ସାବଧାନ ହେଇଯାଆନ୍ତୁ ଡିଜେ ମାଲିକମାନେ, ଡିଜେ ନେଉଛି ବୟସ୍କ ଓ ହୃଦରୋଗୀମାନଙ୍କର ଜୀବନ। ଅର୍ଥ ପିପାସୁ ହୋଇ ଏହି ବ୍ୟବସାୟୀମାନେ ଭୁଲି ଯାଉଛନ୍ତି ନିଜର ହିତାହିତ ଜ୍ଞାନ। ଏହାକୁ ନଜରରେ ରଖି ସିମୁଳିଆ ପୋଲିସ ଏହି ଡିଜେ ବ୍ୟବସାୟୀଙ୍କୁ ଲଗାଇଛି ରୋକ। ସେଥି ନିମନ୍ତେ ସିମୁଳିଆ ପ୍ରଶାସନ ପକ୍ଷରୁ ସିମୁଳିଆ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି ଶାନ୍ତି ବୈଠକ। ଦୋଳ ପାର୍ବଣର ଋତୁ ଚାଲିଥିବା ବେଳେ ଦୋଳ ମେଳନର କର୍ମକର୍ତ୍ତାଙ୍କୁ ଡକାଇ ଏହି ଶାନ୍ତି ବୈଠକ ଅନୁଷ୍ଠିତ ହୋଇଥିଲା। ମେଳନରେ ଡିଜେକୁ ବିରୋଧ କରାଯାଇଥିବା ବେଳେ ମଇତାପୁର ମେଳନ ପଡ଼ିଆଠାରେ ଡିଜେ ବାଜୁଥିବାର ଖବର ପାଇ ସିମୁଳିଆ ପୋଲିସ ପକ୍ଷରୁ ଚଢ଼ାଉ କରି ଡିଜେ ବକ୍ସ ଓ ଗାଡ଼ିକୁ ଜବତ କରି ତଦନ୍ତ କରାଯାଉଥିବାର ଜଣାଯାଇଛି।